ଦୈନିକ ଜୀବନରେ ଏମିତି କିଛି ଘଟଣା ଘଟିଯାଏ, ଯାହାକୁ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିହୁଏନି। ଏମିତି କିଛି ରହସ୍ୟମୟ ଘଟଣା ଘଟିଯାଇଛି ଗୁଜରାଟର ପାଞ୍ଚଟି ଗାଁରେ। ଏହାକୁ ନେଇ ଏବେ ଗାଁ ଲୋକମାନଙ୍କ ମଧ୍ୟରେ ଏବେ ଆତଙ୍କ ଖେଳିଯାଇଛି। ଏସବୁ ଗାଁରେ ଆକାଶରୁ ରହସ୍ୟମୟ ବଲ୍ ଆକୃତିର ପଦାର୍ଥ ଖସୁଛି। ଗତ କିଛି ଦିନ ଭିତରେ ପାଞ୍ଚଟି ଗାଁରେ ଏଭଳି ପଦାର୍ଥ ଆକାଶରୁ ଖସିଛି। ଆତଙ୍କ ଖେଳାଇଛି ଏହି ରହସ୍ୟମୟ ବଲ୍। କେଉଁଠୁ ଆସିଲା ଏହି ରହସ୍ୟମୟ ବଲ୍? ବଲ୍ର ଓଜନ 5 କିଲୋଗ୍ରାମରୁ ଅଧିକ। ଗୁଜରାଟରେ ଅନେକ ଗାଁରେ ଏବେ ଏକ ରହସ୍ୟମୟ ଘଟଣା ଘଟିଛି, ଯାହାକୁ ନେଇ ଏବେ ଏହି ଗାଁମାନଙ୍କରେ ଚାଞ୍ଚଲ୍ୟ ଖେଳିଯାଇଛି। କେତେକ ବିଶେଷଜ୍ଞ ଏହାକୁ ମହାକାଶରୁ ଖସିଥିବା ମଇଳା ପଦାର୍ଥ ବୋଲି କହୁଛନ୍ତି। ଏସବୁର ଯାଞ୍ଚ ଭୌତିକ ଅନୁସନ୍ଧାନ ପ୍ରୟୋଗଶାଳାରେ କରାଯିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମେ 12ରୁ 14 ମଧ୍ୟରେ ଏହିଭଳି ବଲ୍ ଆକାଶରୁ ଖସି ସେହି ଗାଁମାନଙ୍କରେ ପଡ଼ିଥିଲା। ମହାକାଶରୁ ଖସିଥିବା ଏହି ବଲ୍ ଧାତୁର ବଲ୍ ପରି। ବଡ଼ୋଦରା ଜିଲ୍ଲାର ସାଭଲି ଗ୍ରାମରେ ମେ 14 ତାରିଖ ରାତିରେ ଏକ ସମାନ ବଲ୍ ମିଳିଥିଲା। ଏହି ତିନୋଟି ଜିଲ୍ଲାର ପୋଲିସ ଅଧିକାରୀ କହିଛନ୍ତି ଯେ ସ୍ପେସ୍ ଆବର୍ଜନା ଖସିବା ଯୋଗୁଁ କୌଣସି ମୃତାହତ ଘଟଣା ଘଟିନାହିଁ। ସ୍ଥାନୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ବିଶେଷଜ୍ଞମାନେ ମଧ୍ୟ ବାୟୋହାଜାର୍ଡର କ୍ଷେତ୍ର ଯାଞ୍ଚ କରିଛନ୍ତି। ଏହାକୁ ନେଇ ଏସିପି ଅଜିତ ରାଜିଆନା କହିଛନ୍ତି ଯେ ଜିଲ୍ଲାର ତିନୋଟି ଗ୍ରାମରୁ ମିଳିଥିବା ବଲ୍ଗୁଡ଼ିକ ରକେଟ୍ ଉତ୍କ୍ଷେପଣ ସମୟରେ ବ୍ୟବହୃତ ହୁଏ। ପୃଥିବୀର ବାୟୁମଣ୍ଡଳକୁ ପୁନର୍ବାର ପ୍ରବେଶ କଲାବେଳେ ଏହା ଜଳିଯାଏ ଓ ପରେ ଏହା ତାପମାତ୍ରାକୁ ସହ୍ୟ ନକରିପାରି କକ୍ଷପଥରୁ ଖସିଯାଇ ଭୂମିରେ ଖସିପଡ଼େ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।